ଏଇ ପର୍ଯ୍ୟନ୍ତ, ଏଇଠୁ ଏଇ ଲାଷ୍ଟ। ଆଉ ମାନେ ଏଇଠି ଭାଗ କରିକି ରଖୁଛ ଆଉ ଯିଏ
ଏଇଟା ହେଉଛି ଆମ୍ବ ତୋଟା ଏଠି। ଆଉ ଏଠି ସବୁ ଆମ୍ବ ଭାଗ କରିକିନା ରଖାହେଇଛି, ସମସ୍ତେ ନେଉଛନ୍ତି। ତା ସ୍ମେଲ୍ ବି ବହୁତ ବଢ଼ିଆ ଜଣାପଡ଼ୁଛି, ମାନେ ମିଠା ଆମ୍ବ। ଆଉ ଏଠି ଡେଉଁଛି। ହାଇ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନ୍ୟୁ ବ୍ଲଗ୍ରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ, ଆପଣଙ୍କ ପରିବାର ବହୁତ ଭଲରେ ଏବଂ ଖୁସିରେ ରୁହନ୍ତୁ। ଆଉ ଆମେ ବି ଖୁସିରେ ଅଛୁ। ତ ଆମେ ଆଜି ବାହାରିଥିଲୁ ଟିକେ ମାର୍କେଟ ଯିବା ପାଇଁ, ସାବିତ୍ରୀ ସପିଂ ପାଇଁ। ତ ଏଠି ଦେଖିଲୁ ଆମେ ନର୍ସରୀ ବହୁତ ବଢ଼ିଆ ସେ ଲଗେଇଛନ୍ତି ଗଛ ଫଛ। ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଗଛ ଲଗେଇଛନ୍ତି। ଏଇଟା ରହୁଛି ନର୍ସରୀଟା। କେଉଁ ନର୍ସରୀ ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା। ଆଦିତ୍ୟ, ହଁ, ଆଦିତ୍ୟ ନର୍ସରୀ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛ ସବୁ ଅଛି, କେତେ ଫୁଲ, ସବୁ ପ୍ରକାର ଆଉ ସବୁ ଭେରାଇଟିର ବି ଫୁଲ ଅଛି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତ ଦେଖନ୍ତୁ, ଏଠି ସବୁ ପ୍ରକାର ଲଗେଇଛନ୍ତି। ଏଇଟା କ'ଣ? ବଢ଼ିଆ, ଦେଖନ୍ତୁ କେତେ ବଢ଼ିଆ ସେ ଲଗେଇଛନ୍ତି। ହଁ, ବଢ଼ିଆ ହେଇଛି। ଏଠି ସବୁ କଟନ ଗଛ ଅଛି, ସବୁ ଫୁଲ ନାହିଁ, ଫୁଲ ଆଉ କଟନ ଗଛ ବହୁତ ସୁନ୍ଦର ଲଗେଇଛନ୍ତି ନାଇଁ? ଏସବୁ ନଉଛନ୍ତି କିଣିକି ବୋଧେ ଲୋକମାନେ ନା?
କିଣିକି ନେଉଛନ୍ତି, ପୁଣି ସେ ଲଗାଉଛନ୍ତି, ପ୍ଲାଣ୍ଟେସନ ହଉଛି, ସବୁ ହଉଛି। ହଉ, ଆସ।
ବଢ଼ିଆ ଅଛି। ଏଇଟା ପାଣି ଆସୁଛି ନୁହଁ? ମାନେ ଗଛକୁ ଡାଇରେକ୍ଟ କନେକ୍ସନ ଅଛି କି ଏଇଟା?
ନାଇଁ, ମଟର ସିଷ୍ଟମ ଅଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ରୁହୁ ତ ଶୋଇପଡ଼ିଛି ଆଉ ଆମେ ପଳେଇ ଆସିଛୁ ଏଠି ଦେଖନ୍ତୁ କୁଆଁରିଆ ମୃଗ ବିହାରକୁ। ଆଉ ଭିତରକୁ ଯିବା। ତ ମୁଁ ଭାବୁଛି ସେମାନଙ୍କୁ ଦେଖିଲେ ରୁହୁ ଉଠି ପଡ଼ିବ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି। ତ ଏଟା ହେଉଛି ଫ୍ରଣ୍ଟ ଗେଟ୍। ଏଠି ଟିକେଟ୍ ହେଉଛି ବୋଧେ। ତ ଏଠି ଟିକେଟ୍ କଟା ହଉନି, କେବଳ ଖାଲି ସିଗ୍ନେଚର କରିକିନା ଭିତରକୁ ଯିବା। ଚାଲନ୍ତୁ ଯିବା ଭିତରକୁ, ଆହୁରି ପୁରା ଭିତରକୁ ଯିବା।
ପୁରା ଭିତରକୁ। ଏଠି ଟାଇଗର ଶୋଇଛି।
ଟାଇଗର ଶୋଇଛି। ଏଇଟା କଣ ମୃଗ ବିହାର ନା ମାଙ୍କଡ଼ ବିହାର?
ଟାଇଗର ଶୋଇଛି, ଦେଖୁଛ ନା?
ଟାଇଗର ଆଉ ତା ଛୁଆ। ଆରେ।
ଛୋଟ ଛୁଆଟା।
ସେ କେମିତି ଆଁ କରିକି ଅଛି।
ସେ ମୃଗକୁ ଜଗିଛି।
ହଁ, ଆସିଲେ ସେ ଶିକାର କରିବ।
ସେ ଗେଟ୍ କିପର ଅଛି, ଶିକାର କରେନି, ଗେଟ୍ କିପର। ମୃଗମାନଙ୍କୁ ସେ ଜଗିକି ରଖିଛି। ସିଆଡ଼େ ନେଲେ ତାର ଲୋଭ ମିଳିବ ଖାଇବା ପାଇଁ, ତାପରେ ବାହାର ପଟୁ ବନଉଛି ସେ।
ହଁ, ସେପଟୁ ସେ
ଖାଇବାକୁ ଇଚ୍ଛା ହବନି। ମୃଗ ଆଡ଼େ ଅନେଇଲେ ମୃଗ ଆଡ଼େ ଅନେଇଲେ, ଇଆଡ଼େ
ସେ କଣ ଗୋଟେ ସାଉଣ୍ଡ ହଉଛି?
ଜୁମ୍ କରିକି ହେଇଛି। ବୁଝୁଛି।
ଏଇ ହରିଣ। ମୁଁ ଟିକେ ଆଉ ଟିକେ ଜୁମ୍ କରୁଛି।
ଏଇଠି ଭଲ ଖାଉଛନ୍ତି, ସେ ଡାଳ ଖାଉଛନ୍ତି ଏଇଠି ଭଲ।
ସେପଟେ ଯିବା। ଆମେ ସେପଟେ ଯାଉଛୁ, ଏପଟେ ଭଲସେ ଦେଖାଯାଉନି। ତାର ହୁଏ ଯାଏଁ ବି ଉଠୁନି। ଏଠି ଏଲିଫାଣ୍ଟ ଦିଟା ଅଛନ୍ତି, ମାନେ ହାତୀ। ଆଉ ତାପରେ କିଏ ବସି ପଡ଼ିବ କି କଣ ବୋଲି ଟିକେ କଣ୍ଟା ଲଗା ହେଇଯାଇଛି କଣ୍ଟା। ଉଠ ଉଠ ଉଠ।
ପାଣି ଟିକେ ତା ମୁହଁରେ।
ପାଣି ଟିକେ ମୁହଁରେ ମାରିଦିଅ। ଏଠି ପାଣି ବି ସିଷ୍ଟମ ଅଛି, ପିଇବା କଥା ଶୁଖିଲା କୋଲ୍ଡ ୱାଟର। ଉଠି ପଡ଼ିଲା ନା ବାବା? କୁଆଡେ? ଏଟା କଣ କିରେ ପୁଅ?
କଣ?
ହୁଁ?
କଣ? ହାତୀ, ହାତୀ ଏଟା।
ଏପଟେ ସେ ଦେଖିନି ବୋଧେ।
ନା, ସେ ଦେଖିନି। ଏଇଟା କଣ ହାତୀ ତ? ହଁ, ଏଇଟା କଣ ଦେଖି?
ଦେଖ, ଏଇଟା କଣ?
ଏଟା କଣ?
ସେ ଶୋଇଥିଲା, ଦେଖିନି।
ଟାଇଗର, ଟାଇଗର, ଟାଇଗର। ସେ ଦେଖିଲାଣି, କହିଲା ଟାଇଗର।
ଟାଇ ଟାଇ।
ଟାଇ, ଟାଇଗର ନା ଟାଇ?
ପୁଅ, ତ କ୍ୟାପ୍ କାଇଁ? କ୍ୟାପ୍ କାଇଁ? ନାଇଁ। ଯିବା ଆହୁରି ଭିତରକୁ। ରୁହୁ ଦେଖିଲେ ଦେଖିବା ତାର ରିଆକ୍ସନ କେମିତି ହଉଛି। ସେ ଦେଖିନି ତ, ଦେଖିବା। ମଙ୍କି।
କଣ ଏଟା? ମଙ୍କି, ମଙ୍କି।
ସେ ମୁଁ କେମିତି ଆକ୍ସନ କରୁଛି।
ଏଟା ମଙ୍କି, ମଙ୍କି। ଧରିବା ମଙ୍କି କି? ହୁଁ।
ସେପଟେ ହେଲେ ଭଲ ଦେଖାଯାନ୍ତା।
ସେପଟେ ନାଇଁ, ମୁଁ ଦେଖେଇଦେବି ତା ଜାଗା, ଦେଖେଇଦେବି କୋଉଠି ଦେଖିବ ଭଲସେ ଦେଖେଇଦେବି।
ଆମେ ଆଉ ଥରେ ଯେ ଆସିଥିଲେ ସେପଟୁ ଯାଇକି ଦେଖିଲୁ।
ବାଇପାସ୍ ଅଛି। ଏଇଠୁ ବାଇପାସ୍ ଅଛି, ସେ ଆଗରୁ ଦେଖିଲେ ଭଲ ଦେଖାଯିବ।
ହଁ, ଏପଟୁ ଦେଖାଯାଉନି, ଏବେ ଖାଲି ଦୂରରୁ ଦେଖା। ଏଇଠି ଦେଖନ୍ତୁ, ସେଠି ତାଙ୍କ ପାଇଁ ମାନେ ଘାସ ନେଇକି ଦଉଛନ୍ତି କି ଅଛି?
ଡାଳ ଦିଆ ହଉଛି, ସେ ତାକୁ ଡାଳ ଦିଆ ହଉଛି।
ଡାଳ ମୁଁ ଜୁମ୍ କରିକି ଦେଖାଉଛି। ଏଇ ଦେଖନ୍ତୁ, କେତେ ସାରା ଅଛନ୍ତି ନୁହଁ? ବଢିଆ ସେ।
ଦେଖାଯାଉଛି, ଦେଖାଯାଉଛି।
ସିଂହ କେଡ଼େ କେଡ଼େ।
ଦେଖାଯାଉଛି।
ହଁ, ଏଇଠି ଦେଖୁନ।
ଜୁମ୍ କରିଦଉନୁ, ଜୁମ୍ କରିଦଉ।
ଦେଖିଲ ନା?
ହଁ ବାବା, କଣ ଏଇଟା?
ବାବା, ଦେଖିଲୁ?
କଣ ଦେଖିଲୁ?
ଏଇଠି କେତେ ଗୁଡେ ଅଛନ୍ତି। ଆମେ ସେପଟେ ଯାଇକି ପୁରା ପାଖରୁ ଦେଖିବା, ହେଲା?
ପାଖରୁ ଦେଖେଇ ଦଉଛି।
ଏବେ ଏତେ ଦୂରରୁ ମୋ ପୁଅକୁ କିଛି ଜଣା ପଡୁନି, ତଥାପି ଦେଖୁଛି। ଏଇ ଦେଖନ୍ତୁ କେମିତି ବୁଲୁଛନ୍ତି। ତ ଆମେ ଘୁରୁଛୁ ଖାଲି ଏପଟ ସେପଟ। ଦେଖିଆ, ରୁହୁ ଦେଖୁଛି। ବାବା, ଦେଖିଲୁ? ସେ କହୁଛି କି ଆଣିବ ସେଥିରେ ଗୋଟେ। ଆଉ ଏଇଠି ଦେଖିପାରୁଥିବେ ସବୁ ଲୋକମାନେ ବି ଆସୁଛନ୍ତି ଡେଲି, ପ୍ରାୟ 400-500 ଆସୁଥିବେ ବୋଧେ। ଏବେ ସନ୍ଧ୍ୟା ଟାଇମରେ ତ ଆସୁଛନ୍ତି।
ପର ଡେ 500 ଲୋକ ଆସୁଛନ୍ତି, 500 1000 ଲୋକ ଡେଲି ଆସୁଛନ୍ତି, ବାହାରୁ ସବୁଆଡୁ ଆସୁଛନ୍ତି ଦେଖିବା ପାଇଁ ଏଠି।
ହଁ, ବଢିଆ ଜାଗା ହେଇଛି ଦେଖନ୍ତୁ। ଏଠି ବସିବା ପାଇଁ ବି ବହୁତ ବଢିଆ ସୁବିଧା ଅଛି ଏଠି। ପୁଅ, ଯିବା ହାରି ହେଇଠି।
ମଙ୍କି କାଇଁ, ମଙ୍କି କାଇଁ, ମଙ୍କି କାଇଁ, କାଇଁ ମଙ୍କି?
ଟିକେ ଲାଗି ନାଚିଲ ଟିକେ। ଉତୟା ମଙ୍କି, ହଁ ମଙ୍କି, ହଁ। ହେ ମଙ୍କି ପଳା ପଳା। ସେ ଦେଖିକି ଡରିଗଲା, ସେ ପୁରା ଉପରକୁ ପଳେଇଲାଣି ଆମକୁ ଦେଖିକି। ରୁହୁକୁ ଦେଖିକି ଡରିଗଲା ରେ ମଙ୍କି। ଲୋକ ବି ଆସିବା ବନ୍ଦ କରିଦେଲେଣି। ତ ଚାଲନ୍ତୁ, ଆମେ ଲେଟ୍ କରିବାନି, ଯିବା ଡ୍ୟାମକୁ ବୁଲିବା ପାଇଁ। ଜଙ୍ଗଲ ଜଙ୍ଗଲ ଭିତରେ ଅଛି ଡ୍ୟାମ୍, ଯିବା ଆମେ ଦେଖିବା। ରୁହୁ ଫାର୍ଷ୍ଟ ଟାଇମ୍ ଆସୁଛି ଇଆଡ଼େ ଦେଖିବା ପାଇଁ। ସେ ସବୁ ପାଇପ୍ କଣ ପାଇଁ ଥୁଆ ହେଇଛି ଏଠି?
ମେଘା ପ୍ରୋଜେକ୍ଟ।
ମେଗା। ତ ଏଠି ଦେଖନ୍ତୁ, ବସିବା ପାଇଁ କରାଯାଇଛି। ସନ୍ଧ୍ୟା ଟାଇମ୍ରେ ବଢ଼ିଆ ମାନେ ପିକନିକ୍ ସ୍ପଟ୍ ଏଟା। ଏଠି ପିକନିକ୍ ପାଇଁ ଆସନ୍ତି। ଆଉ
ଡାହାଣ ପଟେ ଦେଖ ଟିକେ ବୁଲେଇକି।
ଏଟା ଗୋଟେ ଡ୍ୟାମ୍।
ଟୋଟାଲ ଗୋଟେ ଡ୍ୟାମ୍।
ସବୁ ପୁରା ବଡ଼ ଡ୍ୟାମ୍ଟା ନୁହଁ? ଦେଖୁନ କେତେ ବଡ଼। ଏଟା ଗୋଟେ ପାହାଡ଼ଟେ, ଗୋଟେ ପାହାଡ଼ ଭିତରେ ଡ୍ୟାମ୍ଟା ହେଇଛି କି?
ପାହାଡ଼ ଭିତରେ ହବ ନା ଜଙ୍ଗଲ ହବ।
ଏଠି ସବୁ ଭୋଜି କରୁଛନ୍ତି ବୋଧେ।
ପିକନିକ୍ ସ୍ପଟ, ଭୋଜି ହଉଛି, ସବୁ ହଉଛି, ବାହାଘର ହଉଛି।
ଏଠି ସବୁ ମଣ୍ଡପ ଅଛି, ସେଥିଲାଗି। ଆଉ
ଆଇସ୍କ୍ରିମ୍ କିଏ ଖାଇବ?
କେତେ ବଢିଆ ଦେଖିବା, ପୁରା ରାସ୍ତାକୁ ଆମେ ଯିବା।
ଆଇସ୍କ୍ରିମ୍ କିଏ ଖାଇବ? ଆଇସ୍କ୍ରିମ୍ କିଏ ଖାଇବ?
ଗେଟ୍ ପଡିଯାଇଛି।
ଗେଟ୍ ପଳେଇବ ଗାଡ଼ି ମୋର।
ଆଇସ୍କ୍ରିମ୍ ଖାଇବୁ?
ଆଇସ୍କ୍ରିମ୍ ଖାଇବୁ?
ତ ଗାଡ଼ି ଆସୁଛି ବର୍ତ୍ତମାନ ଗଳିକି। ଏ ଗେଟ୍ଟା ଏବେ କଣ ପଡିଯାଉଛି ନା ସବୁବେଳେ ପଡୁଛି?
ଗେଟ୍ଟା ଟୋଟାଲ ପଡୁଛି, ତଳ ପଟେ ବାଇପାସ୍ ନାହିଁ।
ଓହୋ, ଏଇଟା ପଡିଯାଉଛି ସବୁ।
କାଟିଦେ, କାଟିଦେ।
ଅନ୍ଧ।
ଏଟା ଟୋଟାଲ ଡ୍ୟାମ୍ଟା।
ଡ୍ୟାମ୍।
ଏଟା ଡ୍ୟାମ୍ଟା 2 କିଲୋମିଟର, 3 କିଲୋମିଟର।
ପୁରା 3 କିଲୋମିଟର ଡ୍ୟାମ୍। ସେଇଠୁ ଏଠି କିଛି କନେକ୍ସନ ହେଇଛି ନା କଣ?
ହେଇଛି କନେକ୍ସନ। ତଳପଟେ ବାଇପାସଟା ଅଛି ନା, ଗାଡ଼ି ଫାଡ଼ି ସବୁ। ଆଉ ଏଇଠି ଏ ହୁଡ଼ାରେ ଉପରେ ଗଲେ କ'ଣ ହବ କହିଲ? ଉପରେ ଗଲେ ବନ୍ଧଟା ନଷ୍ଟ ହେଇଯିବ, ସେଥିପାଇଁ ଉପର ପଟେ ଛାଡ଼ା ହେଇନି କାହାକୁ। ସବୁ ତଳ ପଟେ ସବୁ ଲୋକ ଯାଉଛନ୍ତି।
ତଥାପି ଲୋକମାନେ ପଳେଇ ଆସୁଛନ୍ତି।
ଲୋକ ଛୋଟ ଗାଡ଼ି ଆସୁଛି ନା, ଆଉ ବଡ଼ ଗାଡ଼ି ଏ ଭିତରକୁ ଆସିବ? ଫୋର୍ ହ୍ୱିଲର ଆସିବନି, ଏଣ୍ଟ୍ରି ନାହିଁ। ଟୁ ହ୍ୱିଲର ପଳେଇ ଆସିବ, ଫୋର୍ ହ୍ୱିଲର ଆସିବ।
ସବୁ ବାହାରୁ ଲୋକମାନେ ବି ଆସୁଛନ୍ତି। ସେ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି ଡ୍ୟାମ୍।
ସବୁ ତ ସୁନ୍ଦର ଦେଖାଯିବ। ପିକନିକ୍ ସ୍ପଟଟା ବା।
ସୁନ୍ଦର ଜାଗା। ଯିବା ଆମେ ଲାଷ୍ଟ। କେତେ ବଡ଼ ଡ୍ୟାମ୍। ଆସ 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 ଆସ, ଏଇଠି। ଭାଇ, ହଁ।
ଯିବ ପାଣି ଭିତରକୁ?
ତ ଦେଖନ୍ତୁ, ରୁହୁ ଏବେ ପାଣି ଭିତରକୁ ଯିବାକୁ କାନ୍ଦୁଛି, ତେଣୁକରି ତା ବାପା ପାଣିକୁ ନଉଛନ୍ତି।
ଖୁମ୍ପି ଦେବେ। ମାଛ ନେଇକି ପଳେଇବେ ରେ ବାବା ଭିତରକୁ।
ଚାଲ ଚାଲ ଚାଲ।
ଚାଲ। ଦେଖିବି।
ଯିବା, ଦେଖିକି ଧର, ସେ ତା ଗୋଡ ଖସିଯିବ।
ସେଟା ପାଣି ଭିତରକୁ ଯିବନି।
ଧରୁନ, ତା ଚଲାଉଛ କଣ?
ସେଟା ଚାଲିଛି ପାଣି ଭିତରକୁ ଯିବା ପାଇଁ। ପାଣି ଭିତରେ ଛାଡ଼ିଦେବେ।
କେତେ ପାଣି!
ହାପା ଅଛି।
କେତେ ପାଣି!
ହାପାଛି, ହାପାଛି, ଇଏ ମା, ହାପାଛି, ହାପାଛି, ପଳା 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 ପଳା।
କେତେ ବଢିଆ ଦେଖାଯାଉଛି।
ହାପାଛି।
ଇଭିନିଂ ଟାଇମରେ ହିଁ ବଢିଆ, ବହୁତ ବଢିଆ ଦେଖାଯାଉଛି। ଯୋଉ ଜାଗାକୁ ଯାଅ, ଇଭିନିଂ ଟାଇମ୍ ହିଁ ମସ୍ତ।
ବସିବ।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁ କୁଆଁରିଆ ଡ୍ୟାମରେ। କେତେ ବଢିଆ ଦେଖାଯାଉଛି।
ଡଙ୍ଗାରେ ବସିବା, ଗୋଟେ ସୁଟିଂ କରିବା।
ଆମେ ପୁରା ପାଖରେ ଅଛୁ ଆସିକି, ଦେଖନ୍ତୁ। ଆଉ ଏଇଠି ଅଛି ରୁହୁ, ଏଇନା କାନ୍ଦୁଥିଲା ପାଣିକୁ ଯିବା ପାଇଁ। ଆଉ ଇଭିନିଂ ଟାଇମରେ ଏମିତିଆ ଜାଗା ବହୁତ ବଢିଆ। କେତେ ଡଙ୍ଗା ବି ଅଛି ସେଠି, ଦେଖିପାରୁଥିବେ ଡଙ୍ଗା। ଡଙ୍ଗାରେ ବସିବା ନା, ସନ୍ଧ୍ୟା ଟାଇମ୍ ହେଲାଣି, ସନ୍ଧ୍ୟା ଟାଇମ୍ ହେଲାଣି, ଲେଟ୍ ହେଲାଣି। ଆହୁରି ଆମକୁ ଦୋକାନକୁ ବି ଯିବାର ଅଛି କିଣିବା ପାଇଁ। ସେଥିପାଇଁ ଆମେ ଟିକେ କମ୍ ସମୟ ବୁଲାବୁଲି କରିକି ଯିବୁ ହେରି। ଆଉ ଯେତିକି ହବ ବି ଦେଖାଉଛି, ଦେଖେଇବି। ଏଟାକୁ ମାଛ ଧରିବା ପାଇଁ ଜାଲ ବାନ୍ଧୁଛନ୍ତି।
ଜାଲ ବନା।
ଏଟା କୋଉ ଟାଇପର ଜାଲ?
କରେଣ୍ଟ ଜାଲ ବସ।
ଏଟା ବାଇପାସ୍ ରାସ୍ତା। ଏଠି ଗୋଟେ କେନାଲ ଯାଇଛି।
କେନାଲ, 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 କେନାଳ ନୁହଁ, କେନାଲ। ତମ ଡିଷ୍ଟ୍ରିକ୍ଟ ଭାଷା ଅନୁସାରେ କେନାଳ, ଆମର କେନାଲ। ଏ କହିଲ କେନାଲ ନା କେନାଲ? କେନାଳ।
ଆମର କୁହାଯାଉଛି କେନାଳ।
କେନାଳ, ଆମର ହଉଛି କେନାଲ।
ତ ଦେଖନ୍ତୁ, ଏଇଠି କେମିତି ପାରାମାନେ ସବୁ ଅଛନ୍ତି। ଏଇଟା ପାରାମାନଙ୍କର ବସା କହିବାକୁ ଗଲେ। ଏସବୁ ତାଙ୍କ ପାଇଁ ଘର ଟାଇପର ହେଇଛି, ତ ଏଇଠି ରହୁଛନ୍ତି। ମୋତେ ତ ତଳକୁ ଦେଖିଲେ ତ ପୁରା ଡର ଲାଗୁଛି। ମୋତେ କହୁଥିଲେ କି ଏଇ ତଳେ କୁ ବି ଯାଉଥିଲେ ସିଏ, ତ ଆମକୁ ଯିବାକୁ କହିଲେ, କିନ୍ତୁ ମୋତେ ଡର ଲାଗୁଛି, ତ ଆମେ ଯିବୁନୁ, କାହିଁକିନା ରୁହୁ ଛୋଟ ହେଇଛି। ଏଇ ତଳେ ପୁରା ଡର ଲାଗୁଛି, ତ ଆମେ ଯିବୁ ଭାରି ଘରକୁ। ତ ଆମେ ଆସିଗଲୁ ଦଶପଲ୍ଲା ମାର୍କେଟ। ଆଉ ଏବେ ରାତି ବି ହେଇଗଲାଣି, ସନ୍ଧ୍ୟା ହେଲାଣି, 7ଟା 10 ରାତି ହେଇଛି। ଆଉ ଏଇଟା କୋଉ ମାର୍କେଟ ଥିଲା? ଆଉ ଆଗରେ କ'ଣ ମାର୍କେଟ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ତ ସନ୍ଧ୍ୟା ହେଲାଣି ଆଉ ଭୋକ ବି ଲାଗିଲାଣି, ତେଣୁକରି କରିନେବା ଟିଫିନ୍। ତ ସରିଲା ଆମର ଟିଫିନ୍। ଆଉ ଆମେ ଦେଖିବା ଏଇଟା କୋଉ ମାର୍କେଟ ଦଶପଲ୍ଲାର। ବାବା ଦେଖିବ, ଦେଖିବା ପାଇଁ ରେଡି କରିଲାଣି। ହଁ, ବଡ଼ ହଁ। ତ ଦେଖନ୍ତୁ, ଏଇଟା ହଉଛି ପେଟ୍ରୋଲ ଟାଙ୍କି, ଏଇଠି ଅଛି। ଏଇଟା କୋଉ ଜାଗାରେ ଅଛି?
ହଉ, ସିଏ।
ସାର୍ ସେ କଲରେ ବ୍ୟସ୍ତ ଅଛନ୍ତି। ଆଉ ଏଇଟା କୋଉ ଜାଗା ମୁଁ ବି ଜାଣିନି, ତ ପଚାରିବାକୁ କହିବି ପରେ। ତ ଦେଖନ୍ତୁ, ଏଇଟା ବର୍ତ୍ତମାନ ହଉଛି ଆମର ଦୁର୍ଗା ବଜାର। ଆମେ ଭିତରକୁ ଯିବା। ଏଇଟା ଆରମ୍ଭ ଦେଖିପାରୁଥିବେ।
ଏଟା ବ୍ରିଜ, ବହୁତ ଦିନର ବ୍ରିଜ ଏଟା। ବହୁତ ବ୍ରିଜ ପୁରୁଣା।
ବ୍ରିଜ। ତ ଏଠି ଏତେ କିଛି ବି ଦୋକାନ ପଡ଼ିନି, ଖାଲି ପରିବା ଦୋକାନ ଗୋଟେ ଦିଟା ପଡ଼ିଥିଲା ଆଉ ହାଟ ମାନେ ପଡୁଛି ବୋଧେ। ଆଉ ଏଇଟା ଦୁର୍ଗା ବଜାର।
ପଳେଇ ଆସିବ ଗାଁକୁ?
ଦେଖନ୍ତୁ, ଦୁର୍ଗା ବଜାର ହଉଛି ଦଶପଲ୍ଲାର ବଡ ବଜାର। ଆଉ ଆମେ ବର୍ତ୍ତମାନ ଏଇଠି ଅଛୁ ଦୁର୍ଗା ବଜାରରେ।
ହଁ, ତମେ ତମର ରହିବ।
ଯାଉଛୁ ଚାଲି ଚାଲି। ତ ମୁଁ ସୁଟ୍ କରିପାରୁନି, ଏଠି ଶୁଭୁଛି କି ନାହିଁ ମାନେ ସାଉଣ୍ଡଟା, ଏ ଗାଡ଼ି ସାଉଣ୍ଡ। ଦେଖନ୍ତୁ, ସନ୍ଧ୍ୟା ଟାଇମରେ କେତେ ମାର୍କେଟ ଗହଳି। ଆମେ ଯିବା ଏବେ ଗାଡ଼ି ଦୋକାନକୁ କିଣିବା ପାଇଁ।
ଗାଡ଼ି ଦୋକାନ।
ହଁ, ସନ୍ଧ୍ୟା ହେଲାଣି, ରାତି ବି ହେଲାଣି, ତ କୋଉଠିକି ଯିବା ଆମେ ଦେଖିବା, କୋଉ ଜାଗାକୁ ଗଲେ ଭଲ ହବ ଆମେ ଦେଖୁଛୁ। ଏପଟେ ଅଛି ଆଉ ଏପଟେ ନାହିଁ। ଯିବା ଆମେ ଭିତରକୁ। ବହୁତ ଗହଳି ଅଛନ୍ତି ସାବିତ୍ରୀ ପାଇଁ।
ଗୋଟେ କେମିତି ହବ ଲାଗିଗଲାଣି। ଆଉ ରୁହୁକୁ ବର୍ତ୍ତମାନ ନିଦ ଲାଗିଲାଣି, ବର୍ତ୍ତମାନ ସେ ଶୋଇ ପଇଲାଣି। ଏଟା କଣ ବେଡରୁମ ହେଇଛି କିରେ ବାବା? କିଏ କାନ?
ମାନେ ବୋର୍ଡ ବାଲା ଭିତରେ ଏତେ କିଛି ଡିଜାଇନ ଅଛି।
ପ୍ଲେନ୍ ଡିଜାଇନ ତାହେଲେ, ପ୍ଲେନ୍। ହରିଣ ଦେଖି ଦେଖି ହାଲିଆ ହେଇଗଲା ଆଉ ଶୋଇପଡିଛି ସେଥିପାଇଁ ଆଉ।
ତ ଫ୍ରେଣ୍ଡସ୍, ମାର୍କେଟ ପୁରା ଗହଳି ଆଉ ଆମର ବି ସରିଲା ଶାଢ଼ୀ କିଣା ଆଉ ଆମେ ଏଇନା ବାହାରୁଛୁ ଘରକୁ।